ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ଶ୍ରୀ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ବର୍ତ୍ତମାନ କ୍ଲାଇମେଟ୍ ସେଣ୍ଟ୍ରାଲ ପକ୍ଷରୁ ଯେଉଁ ଭବିଷ୍ୟବାଣୀ କରାଯାଇଛି, ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଲୋକମାନେ ଅଛନ୍ତି, ଏହାକୁ ଶୁଣି ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଜଣେ ପରିବେଶବିତ୍ ଭାବରେ ଆପଣଙ୍କର ମତ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଏ ସମ୍ପର୍କରେ? ଲୋକ ଭୟଭୀତ ହେବା ଉଚିତ?
ଯାହା ଯାହା ସବୁ ଘଟୁଛି ସିଏ ସମୟକ୍ରମେ ଆଗରୁ ମଧ୍ୟ ଘଟି ଆସୁଛି, କିନ୍ତୁ ଏବେ ବୈଜ୍ଞାନିକ ମାନଙ୍କର ଯୋଉ ଗବେଷଣା ଏବଂ ସେଥିରୁ ଯାହା ସବୁ ତଥ୍ୟ ହାସଲ ଆମେ କରୁଛେ, ତାକୁ ସେମାନେ ଆଗକୁ କଣ ପରିସ୍ଥିତି ଘଟିବାକୁ ଯାଉଛି ସେ ବିଷୟରେ ଆମକୁ ସଚେତନ କରେଇ ଦେଇଛନ୍ତି। ଏବେ ଯୋଉ ରିପୋର୍ଟ କଥା ଆମେ ଆଲୋଚନା କରୁଛେ, କ୍ଲାଇମେଟ ସେଣ୍ଟ୍ରାଲ ଯୋଉ ସଂସ୍ଥା ଆମେରିକାର, ସେ ଦେଖେଇଛି ଯେ ଆଗାମୀ ଦିନରେ ଯୋଉଭଳି ଭାବରେ ଗ୍ରୀନ ହାଉସ ଗ୍ୟାସ ବର୍ତ୍ତମାନ ବିଭିନ୍ନ ଉତ୍ସରୁ ନିର୍ଗମନ ହଉଛି ବାୟୁମଣ୍ଡଳକୁ ଏବଂ ତାର ପରିଣାମ ସ୍ୱରୂପ ତାପମାତ୍ରା ଯୋଉଭଳି ଭାବରେ ଆସ୍ତେ ଆସ୍ତେ ବୃଦ୍ଧି ପାଇ ପାଇ ଚାଲିଛି ଏବଂ ଜଳବାୟୁରେ ପରିବର୍ତ୍ତନ ଘଟୁଛି, ଯଦି ଆମେ ଆମ କାର୍ଯ୍ୟଧାରାରେ ପରିବର୍ତ୍ତନ ନ ଘଟେଇବା ଏବଂ ଯାହା ଚାଲିଛି ସେ ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ, ତାହେଲେ ସେମାନେ ଦର୍ଶାଇଛନ୍ତି ଯେ 2050 ମସିହା ବେଳକୁ କଣ କଣ ସବୁ କ୍ଷତି ଘଟିବ। ଏତେ ପରିମାଣର ବରଫ ଜମିକି ରହିଛି ଆଣ୍ଟାର୍କଟିକା ଅଞ୍ଚଳରେ ବା ଗ୍ରୀନଲ୍ୟାଣ୍ଡରେ, ମେରୁ ଅଞ୍ଚଳରେ, ପର୍ବତ ମାନଙ୍କ ଉପରେ, ସେସବୁ ବରଫ ତରଳିବା ଫଳରେ ସମୁଦ୍ର ପତନ ଉପରକୁ ଉଠି ଉଠି ଆସିବ, ବୃଦ୍ଧି ପାଇବ ଏବଂ ପରିଣାମ ସ୍ୱରୂପ ଯୋଉ ଖାଲୁଆ ଅଞ୍ଚଳ ସବୁ ରହିଛି ସମଗ୍ର ବିଶ୍ୱର ବିଭିନ୍ନ ଦେଶରେ, ସମୁଦ୍ରକୁ ଲାଗିକି ଯୋଉ ଖାଲୁଆ ଅଞ୍ଚଳ ରହିଛି, ସମୁଦ୍ର ପାଣି ସେ ସବୁକୁ ମାଡ଼ିଯିବ। ଆମ ଦେଶରେ, ଆମ ରାଜ୍ୟରେ ମଧ୍ୟ ତାର ପ୍ରଭାବ ପଡିବ। ଆପଣ ଯଦି ସେଠି କୁହାଯାଇଛି ବାଲେଶ୍ୱର ହଉ, ଭଦ୍ରକ ହଉ, ରାଜନଗର ଅଞ୍ଚଳ, କେନ୍ଦ୍ରାପଡା ହଉ, ପୁରୀ ହଉ, ଗୋପାଳପୁର ପର୍ଯ୍ୟନ୍ତ ଏସବୁ ସମୁଦ୍ର ଅଞ୍ଚଳ ଯୋଉ ଖାଲୁଆ ଜାଗା ରହିଛି, ସେଠି ସମୁଦ୍ର ପାଣି ମାଡି ଆସିବ। ସମଗ୍ର ବିଶ୍ୱରେ କୁହାଯାଉଛି ଏକବିଂଶ ଶତାବ୍ଦୀ ଶେଷ ବେଳକୁ ପାଖାପାଖି 20 କୋଟି ଲୋକଙ୍କୁ ସ୍ଥାନାନ୍ତରଣ କରିବାକୁ ପଡିବ, କାହିଁକି ନା ସମୁଦ୍ର ତାଙ୍କ ଅଞ୍ଚଳକୁ ପଶି ଆସିବ, ମାଡି ଆସିବ। ଖାଲି ସେତିକି ନୁହଁ, ସେମାନଙ୍କର ଜୀବନ ଜୀବିକା ନଷ୍ଟ ହବ, ଆହୁରି ଯୋଉ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ବୃଦ୍ଧି ପାଇ ଚାଲିବ। ଏଭଳି ଏକ ପରିସ୍ଥିତିରେ ମାନବ ସମାଜ ବଞ୍ଚିବା ହୁଏତ କଷ୍ଟକର ହୋଇପଡ଼ିବ।
ସେ ପାଣିଗ୍ରାହୀ, ଯଦି ଏହି ରିପୋର୍ଟ ଏତେ ଚିନ୍ତାଜନକ, ଆପଣଙ୍କୁ ଲାଗୁନାହିଁ ଜଣେ ପରିବେଶବିତ୍ ଭାବରେ ପ୍ରକୃତରେ ଏଇ ପୁରା ପ୍ରସଙ୍ଗକୁ, ଏହି ପୁରା ରିପୋର୍ଟକୁ କ୍ଲାଇମେଟ୍ ସମିଟ୍ରେ ଉପସ୍ଥାପନ କରାଯିବାର ଆବଶ୍ୟକତା ରହୁଛି? କେବଳ ଏହାକୁ ଏକ ରିପୋର୍ଟ ଭାବରେ ବା କୌଣସି ଦେଶ ଏବଂ ରାଜ୍ୟ ଭିତରେ ସୀମିତ ନ ରଖିକି ଏହାର ନିରାକରଣ ଦିଗରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ବିଶ୍ୱ ସ୍ତରରେ ଯୋଉ ରାଷ୍ଟ୍ର ମୁଖ୍ୟମାନେ ଅଛନ୍ତି ଏ ବିଷୟରେ ଆଲୋଚନା ଜାରି ରଖିଛନ୍ତି। 2015 ମସିହାରେ ପ୍ୟାରିସରେ ଯୋଉ କ୍ଲାଇମେଟ ଏଗ୍ରିମେଣ୍ଟ ହେଇଥିଲା, 196ଟି ରାଷ୍ଟ୍ରର ମୁଖ୍ୟମାନେ ସେଥିରେ ଯୋଗଦାନ କରିଥିଲେ ଏବଂ ସେଠି ଯୋଉ ଡିସିସନ ନିଆଯାଇଥିଲା ଯେ ଆମର ଯୋଉ ତାପମାତ୍ରା ବୃଦ୍ଧି ପାଉଛି ତାକୁ 1.5 ଡିଗ୍ରୀ ସେଲସିୟସ ମଧ୍ୟରେ ସୀମିତ ରଖିବା ପାଇଁ। କିନ୍ତୁ ଆମେ ଦେଖୁଛେ 4 ବର୍ଷ ବିତି ଯାଇଥିଲେ ମଧ୍ୟ ଯେତିକି ଅଙ୍ଗୀକାରବଦ୍ଧତା ପ୍ରକାଶ କରାଯାଇଥିଲା ତାହା ଠିକ ଭାବରେ ରୂପାନ୍ତରିତ ହେଇପାରୁନାହିଁ। ତେଣୁ ଆଗାମୀ ଦିନରେ ଆକୁ ଅଧିକ ଗମ୍ଭୀରତାର ସହିତ ବିଚାର କରିବା ଦରକାର, ରାଜନୈତିକ ଇଚ୍ଛା ଶକ୍ତି ପ୍ରକାଶ କରିବା ଦରକାର ଏବଂ ଜନସାଧାରଣ ସମସ୍ତଙ୍କ ଭିତରେ ସଚେତନତା ସୃଷ୍ଟି କରି ସମସ୍ତଙ୍କ ମିଳିତ ସହଯୋଗରେ ଯାହା ସବୁ ନକାରାତ୍ମକ କାର୍ଯ୍ୟକ୍ରମ ଚାଲିଛି ତାକୁ ଆମେ କିଭଳି ଭାବରେ କମେଇ ପାରିବା, ରୋକି ପାରିବା ଏବଂ ଗୋଟେ ସୁନ୍ଦର ପରିବେଶ ପୃଥିବୀରେ ସୃଷ୍ଟି କରିବା ଯୋଉଠି ଖରାପ ମଣିଷର ଖରାପ ପ୍ରଭାବ ରହୁନଥିବ, ତାହେଲେ ଆଗାମୀ ଦିନ ଆମ ପାଇଁ ଶୁଭଙ୍କର ହବ। ଅନ୍ୟଥା ଆଗାମୀ ଦିନରେ ମହାବିପର୍ଯ୍ୟୟର ସମ୍ମୁଖୀନ ହବା ପାଇଁ ଆମେ ପ୍ରସ୍ତୁତ ହବା ଦରକାର।
ସେ ପାଣିଗ୍ରାହୀ, ଜଳବାୟୁ ପରିବର୍ତ୍ତନ ଦିଗରେ ଭାରତ ଯେଉଁ ସବୁ ଷ୍ଟେପ୍ ନେଉଛି, ଶକ୍ତିଶାଳୀ ଦେଶମାନେ ଯେଉଁମାନେ ଅଛନ୍ତି, ଆମେରିକା ଭଳି ଆପଣ ଦେଶ କୁହନ୍ତୁ, ଜାପାନ କଥା ଆମେ କହିବା, ଏହା ସହିତ ଆହୁରି ବି ଅନେକ ରାଷ୍ଟ୍ର ଅଛନ୍ତି ଯେଉଁମାନେ ଏଥିପାଇଁ ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ଦାୟୀ ରହିଛନ୍ତି, ଏମାନଙ୍କଠୁ କାହିଁକି ଆମେ ଆଶା କରିପାରିବେ ନାହିଁ ଆହୁରି ଏମାନେ କେମିତି ଅଧିକ ଷ୍ଟେପ୍ ନ ନେବେ ଏ କ୍ଷେତ୍ରରେ?
ଦେଖନ୍ତୁ, ଏଇ ଯୋଉ ଆଲୋଚନା ବିଶ୍ୱସ୍ତରରେ ହଉଛି ସେଥିରେ ବିକାଶଶୀଳ ରାଷ୍ଟ୍ରମାନେ ଅଧିକ ଭାବରେ ଦାୟୀ କରୁଛନ୍ତି ବିକଶିତ ରାଷ୍ଟ୍ରମାନଙ୍କୁ, କାହିଁକିନା ଅତୀତରେ ସେଇମାନେ ଅଧିକ ପରିମାଣର କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ଏସବୁର ବ୍ୟବହାର କରି ବିକାଶ କାର୍ଯ୍ୟ କରିଛନ୍ତି। ଆମେ ପଛରେ ପଡିଛେ, କାହିଁକି ନା ଏସବୁ ଜୀବାଶ୍ମ ଜାଳେଣୀର ବ୍ୟବହାର ଆମେ କମ କରିଛେ। ତେଣୁ ଏଇ ଯୋଉ ବିକାଶଶୀଳ ରାଷ୍ଟ୍ର ଏବଂ ବିକଶିତ ରାଷ୍ଟ୍ରମାନଙ୍କ ମଧ୍ୟରେ ଏଇ ଯୋଉ ପ୍ରକାର ବାଦାନୁବାଦ ଚାଲି ରହିଛି ତାକୁ ସମାପ୍ତ କରି ଆଗକୁ ସମସ୍ତେ ସମ୍ମିଳିତ ଭାବରେ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ଏସବୁ ବିଶ୍ୱସ୍ତରୀୟ ମିଟିଂରେ ଆଲୋଚନା ଚାଲିଛି ଏବଂ ମୁଁ ଆଶା କରିବି ଯେ ଏଭଳି ସବୁ ପ୍ରେଡିକ୍ସନ ଆସିବା ପରେ ଅଧିକ ଗମ୍ଭୀରତାର ସହିତ ନେତୃବର୍ଗ ଆମ ଦେଶରେ ହୁଅନ୍ତୁ ବା ବିଶ୍ୱସ୍ତରରେ ହୁଅନ୍ତୁ ଅଧିକ ଗମ୍ଭୀର ପଦକ୍ଷେପ ଗ୍ରହଣ କରିବେ ଏବଂ ଆଗାମୀ ଦିନରେ ସମସ୍ତଙ୍କ ମିଳିତ ସହଯୋଗରେ ପୃଥିବୀର ପରିବେଶକୁ ସୁରକ୍ଷିତ ରଖିବା ପାଇଁ, ଏସବୁ ସମସ୍ୟାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ଅଧିକ ପଦକ୍ଷେପ ଗ୍ରହଣ କରାଯିବ।
ନିହାତି ସାର୍, କ୍ଲାଇମେଟ୍ ସେଣ୍ଟ୍ରାଲର ଏହି ରିପୋର୍ଟକୁ ବିଶ୍ୱ ସମୁଦାୟ କେତେ ଗମ୍ଭୀରତାର ସହିତ ନେଉଛି, ତା ଉପରେ ସମସ୍ତଙ୍କର ଫୋକସ୍ ରହିବ। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ।